ଆଫଗାନିସ୍ତାନ ଛାଡ଼ିବ ତ ଏୟାରପୋର୍ଟରେ ବିବାହ କର। ଦିନକୁ ଦିନ ଆଫଗାନିସ୍ତାନର ସ୍ଥିତି ବିଗିଡ଼ିବାରେ ଲାଗିଛି। ତାଲିବାନର ଆକ୍ରୋଶରୁ ବଞ୍ଚିବା ପାଇଁ ଅଧିକାଂଶ ଲୋକେ ଆଫଗାନିସ୍ତାନ ଛାଡ଼ି ପଳାଇବାକୁ ଇଚ୍ଛା କରୁଛନ୍ତି। ଏହାର କାରଣ ହେଉଛି 20 ବର୍ଷ ପୂର୍ବ ତାଲିବାନର କ୍ରୂର ଶାସନ। ଏହି ସମୟରେ ମହିଳାମାନଙ୍କୁ ତାଙ୍କର ଅଧିକାର ହରାଇବାକୁ ପଡ଼ିଥିଲା। ପୂର୍ବରୁ ସାମ୍ନା କରିଥିବା ତାଲିବାନର ଶାସନ କ୍ରୂରତାକୁ ସହଜରେ ଭୁଲି ପାରିନାହାନ୍ତି ଲୋକେ। ତେବେ ଆଫଗାନିସ୍ତାନର ରାଜଧାନୀ କାବୁଲରୁ ପୁଣି ସାମ୍ନାକୁ ଆସିଛି ଏକ ଅଜବ ଘଟଣା। ଆଫଗାନିସ୍ତାନ ଛାଡ଼ିବାକୁ ହେଲେ ଏୟାରପୋର୍ଟରେ କରିବାକୁ ପଡ଼ିବ ବିବାହ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କାବୁଲ ଏୟାରପୋର୍ଟରେ। ତାଲିବାନ ମହିଳାଙ୍କୁ ଅଗ୍ରାଧିକାର ସହ ସମସ୍ତ ଅଧିକାର ଦେବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଦେଶ ଛାଡ଼ି ପଳାଉଛନ୍ତି ହଜାର ହଜାର ମହିଳା। ଦିନକୁ ଦିନ ଆଫଗାନିସ୍ତାନର ସ୍ଥିତି ବିଗିଡ଼ିବାରେ ଲାଗିଛି। ତାଲିବାନର ଆଫଗାନିସ୍ତାନକୁ ଅକ୍ତିଆର କରିବା ପରେ ନିଜ ନିଜର ନାଗରିକଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଅନେକ ଦେଶ। ଆଉ ଏହି ସମୟରେ ଅନେକ ଆଫଗାନର ନାଗରିକ ସେମାନଙ୍କ ସହ ମିଶି ପଳାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏହି ପଳାୟନ ସମୟରେ ମହିଳାଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିବା ସୂଚନା ରହିଛି। ତେବେ ଅଧିକାଂଶ ଅତ୍ୟଧିକ ସଂଖ୍ୟାରେ ଲୋକେ ଦେଶ ଛାଡ଼ିଥିବାର ତାଲିବାନର ଚିନ୍ତା ବଢ଼ିଥିଲା। ତେଣୁ ଯେଉଁମାନେ ଦେଶ ଛାଡ଼ୁଥିଲେ, ସେମାନଙ୍କୁ ବିମାନ ବନ୍ଦରରେ ବିବାହ କରୁଥିଲା ତାଲିବାନ। ଅସହାୟତାର ଏହି କାହାଣୀ ଗୁଡ଼ିକ ବର୍ତ୍ତମାନ ପ୍ରକାଶ ପାଉଛି। ଅବିବାହିତ ମହିଳାଙ୍କୁ ଏୟାରପୋର୍ଟରେ ଏଣ୍ଟ୍ରି ନ ମିଳିବାରୁ କିଛି ପୁରୁଷଙ୍କୁ ନିଜର ସ୍ୱାମୀ କହି ଭିତରକୁ ଯିବାକୁ ପଡୁଥିଲା। ଏହାଛଡ଼ା କିଛି ମହିଳା ପୁରୁଷଙ୍କୁ ପଇସା ଦେଇ ବିବାହ ମଧ୍ୟ କରିଥିଲେ, ଯାହା ଜଣାପଡ଼ିବା ପରେ ପୁରା ବିଶ୍ୱ ଚିନ୍ତାରେ ରହିଥିଲା। ମୁଖ୍ୟତଃ ଯେଉଁ ମହିଳାମାନେ ଆଫଗାନିସ୍ତାନରୁ ୟୁଏଇ ଯାଇଥିଲେ ଏବଂ ପରେ ଆମେରିକା ଯାଇଥିଲେ, ସେମାନେ ଏହାର ସାମ୍ନା କରିଥିଲେ। ସେପଟେ ଦୀର୍ଘ 20 ବର୍ଷ ପରେ ତାଲିବାନ ହାତରେ ଆଫଗାନିସ୍ତାନ ଶାସନର ଡୋରି ଲାଗିଛି। ଆଫଗାନ ମାଟିରୁ ଆମେରିକା ସେନାର ଉପସ୍ଥିତି ହଟିବା ଓ ରାଷ୍ଟ୍ରପତି ଅଶରଫ ଘନିଙ୍କ ପଳାୟନ ପରେ ଏବେ ଦେଶକୁ ଶାସନ କରିବେ ତାଲିବାନୀ ନେତା। ଅଗଷ୍ଟ 15ରେ ରାଜଧାନୀ କାବୁଲ ସହ ପୁରା ଦେଶକୁ ନିଜ କବ୍ଜାକୁ ଆଣିବା ପରେ ଆଫଗାନୀ ଜନତାଙ୍କ ଭାଗ୍ୟ ବିଧାତା ହେବାକୁ ଯାଉଛି ଆତଙ୍କୀ ସଂଗଠନ ତାଲିବାନ। ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଆଫଗାନିସ୍ତାନରେ ଇରାନ ଢାଞ୍ଚାରେ ସରକାର ଗଢ଼ିପାରେ ତାଲିବାନ, ଯେଉଁଠି ଦେଶର ସର୍ବୋଚ୍ଚ ନେତା ହେବେ ଜଣେ ଧାର୍ମିକ ଓ ରାଜନୈତିକ ବ୍ୟକ୍ତି। ଯେଉଁ ପଦ ତାଲିବାନର ସର୍ବୋଚ୍ଚ ନେତା ହିବାତୁଲ୍ଲା ଅଖୁନଜାଦାଙ୍କୁ ମିଳିବା ଅନୁମାନ କରାଯାଉଛି। ତେବେ ଆଫଗାନିସ୍ତାନରେ ଏହି ସର୍ବୋଚ୍ଚ ଧାର୍ମିକ ନେତା ଦେଶର ନୀତି ନିର୍ଦ୍ଧାରକ ହେବା ସହ ତାଙ୍କ ତଳକୁ ଜଣେ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ଦାୟିତ୍ୱରେ ରହିବେ। ଏହି ଦାୟିତ୍ୱର ସଂଗଠନର ରାଜନୈତିକ କାର୍ଯ୍ୟାଳୟ ମୁଖ୍ୟ ତଥା ସହ ପ୍ରତିଷ୍ଠାତା ମୁଲ୍ଲା ବରାଦରଙ୍କୁ ମିଳିବା ଚର୍ଚ୍ଚା ହେଉଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆଫଗାନିସ୍ତାନ ଛାଡ଼ିବ ତ ଏୟାରପୋର୍ଟରେ ବିବାହ କର। ତେବେ ଏହିଭଳି ଭାବରେ ଆଫଗାନିସ୍ତାନବାସୀଙ୍କୁ ତାଲିବାନ ଅତ୍ୟାଚାର କରୁଛି। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।